ଆକ୍ଚୁଆଲି ବନ୍ୟା ସମୟର କଥା କହିଲା ଏବେ ବି ମୋ ମାନେ ଲୋମ ଗୁଡ଼ା ପୁରା ଲୋମ ଗୁଡ଼ା ମାନେ ଟାଙ୍କୁରି ଉଠି ପଡ଼ୁଛି ସାର୍। ଏମିତିକି ମୁଁ ଭାବିଥିଲି ନା ବୋଧେ ଆଉ ଚାକିରି କରିହେବନି। ମୋତେ ମିଶ୍ର ସାର୍ ଆମ ଇନଚାର୍ଜ କହିଲେ, ନିଜ ଚାକିରି ନିଜେ ବଞ୍ଚାଅ। ଭାରି କଷ୍ଟ, ମୁଁ ପଳେଇ ଆସିଲି ସାର୍। ଆସିଲି, ମୁଁ ଦେଖିଲି, ଡ୍ୟୁଟି କଲି, କିନ୍ତୁ ତା ଭିତରେ ଯେତେବେଳେ ମୁଁ ଦେଖୁଛି ଗୋଟେ ଗୋଟେ ସାପ ସବୁ ରୋଡ଼ ସାଇଡ଼୍ରେ, ଆଉ ତା ଭିତରେ ବି ଯେତେବେଳେ ସବୁ ଜନ୍ଦା ସବୁ ଜାଗାରେ, ମାନେ ମୁଁ ରାତି ସାରା ଭାବିଲି କେଉଁଠି ଶୋଇବି ଏଠି।
ବନ୍ୟା ବିଭୀଷିକାରେ ଲୋକଙ୍କ ସେବାରେ ବାଜି ଲଗାଇଥିବା ଜଣେ ଦରଦୀ ଡାକ୍ତରଙ୍କ ଇଏ କାନ୍ଦଭରା ବୟାନ। କେତେ କଷ୍ଟ ଥିଲା, କେତେ ଭୟଭୀତ ହୋଇଥିଲେ, ତାଙ୍କର ପ୍ରତିଟି ଶବ୍ଦରେ ତା ସ୍ପଷ୍ଟ ବାରି ହେଉଛି। ପାଣି ଘେରରେ ସେଇ କାଳ ରାତିର ଅକୁହା କାହାଣୀ କହିଲା ବେଳେ ତାଙ୍କ ସ୍ମୃତିକୁ ଫେରି ଆସୁଛି ଖାଲି ଭୟ ଆଉ ଭୟ। ଚାରିଆଡ଼େ ବନ୍ୟା ଜଳର କରାଳ ରୂପ, ତା ସାଙ୍ଗକୁ ଘନ ଅନ୍ଧାର ଭିତରେ ମୃତ୍ୟୁର ଦୂତ ସାଜି ବୁଲୁଥିଲେ ବିଷଧର ସାପ। ଯେଉଁଠି ନିଜ ଜୀବନ ବଞ୍ଚାଇବା ପାଇଁ ମଣିଷ ଛଟପଟ ହେଉଛି, ସେଠି ଅନ୍ୟର ଜୀବନ ରକ୍ଷା ପାଇଁ ନିଜ କର୍ତ୍ତବ୍ୟ ପାଇଁ ସାରା ରାତି ଗାଡ଼ି ଭିତରେ କାଟି ଦେଇଛନ୍ତି ଜଣେ ନିଷ୍ଠାପର ଯୋଦ୍ଧା। ବନ୍ୟା ଭିତରେ ଇଏ ବି ଗୋଟିଏ କାହାଣୀ।
ମୁଁ ଦେଖୁଛି ଗୋଟେ ଗୋଟେ ସାପ ସବୁ ରୋଡ଼ ସାଇଡ଼୍ରେ, ଆଉ ତା ଭିତରେ ବି ଯେତେବେଳେ ସବୁ ଜନ୍ଦା ସବୁ ଜାଗାରେ, ମାନେ ମୁଁ ରାତି ସାରା ଭାବିଲି କେଉଁଠି ଶୋଇବି ଏଠି, କିଛି ସିଷ୍ଟମ୍ ନାହିଁ, କିଛି ରହିବା ସିଷ୍ଟମ୍ ନାହିଁ। ତ ତା ଭିତରେ ବି ମୁଁ ଯେତେବେଳେ ଗୋଟେ ଦୁଇଟା ସାପ ସବୁ ଦେଖି ସାରିଲିଣି, ବାଧ୍ୟ ହୋଇକି ମୁଁ କାର୍ରେ ଶୋଇଲି। ମୁଁ କହିଲି ଗୋଟିଏ ରାତି ଶୋଇଲି, ତା ପରଦିନଠୁ ମୁଁ ଡାଇରେକ୍ଟ ସାର୍ଙ୍କୁ କହିଲି, ସାର୍ ମୋର ପଛେ ମୁଁ ଚାକିରି କରିବାର ନାହିଁ, ମୁଁ ନାଇଟ୍ ଡ୍ୟୁଟି କରିପାରିବିନି। ମାନେ ମୁଁ ଯେଉଁ ଜାଗାରେ ସାର୍ ନିଜେ ବଞ୍ଚିବା କଷ୍ଟ, ମୁଁ ଏଠି ଅନ୍ୟକୁ ବଞ୍ଚେଇବି କେମିତି? ମୋତେ ଯାହା ଡ୍ୟୁଟି ଦେଉଛନ୍ତି ଦିଅନ୍ତୁ, ସବୁ ଜାଗାରେ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ରାତିରେ ସାର୍ ଏଠି ରହିବା ପାଇଁ ମୁଁ ନିଜେ ସେଫ୍ ଫିଲ୍ କରୁନି। ତେଣୁ ଆପଣ ନିଜେ ଆସନ୍ତୁ, ନିଜେ ଆପଣ ରୁହନ୍ତୁ, ତାପରେ ମୋତେ କହିବେ, ମୁଁ କିଛି ସେଥିରେ ଆପତ୍ତି କରିବିନି। ଏଇ ଟାଇପ୍ର ଭାରି କଷ୍ଟ ପାଇଛି ସାର୍।
ବନ୍ୟାରେ ଭୟ, ଆଶଙ୍କା ଆଉ ଅସହାୟତାର ଜୀବନ୍ତ ଛବି ପାଲଟି ଯାଇଥିଲା ଚାନ୍ଦବାଲି ବ୍ଲକର ମାଧପୁର ଅଞ୍ଚଳ। ବନ୍ୟା ପାଣି ଘରଦ୍ୱାର ଭସେଇ ନେଲା, କିନ୍ତୁ ବିପନ୍ନଙ୍କ ନିଦ ହଜେଇ ଦେଲା ସାପଙ୍କ ଆତଙ୍କ। ବଢ଼ି ପାଣି ସାଙ୍ଗକୁ ଭାସି ଆସିଥିଲେ ବିଷଧର ସାପ ଓ ଜୋକ। ରୋଗୀଙ୍କୁ ସେବା ଯୋଗାଉଥିବା ମାଧପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଏହି ଭୟଙ୍କର ସ୍ଥିତିରୁ ବର୍ତ୍ତି ପାରିନଥିଲା। ମେଡିକାଲ ଚାମ୍ବର ଭିତରେ ବୁଲୁଥିଲେ ବିଷଧର ସାପ। ମନ କହୁଥିଲା ଏହି ମୁହୂର୍ତ୍ତରେ ଛାଡ଼ି ପଳାଇବି, କିନ୍ତୁ ମନକୁ ମାରି କର୍ତ୍ତବ୍ୟକୁ ଆପଣେଇଥିଲେ ଡାକ୍ତର ଦିଲୀପ ଦାସ। ମେଡିକାଲ ଭିତରେ ସାପ ବୁଲୁଥିବାରୁ ସାରା ରାତି ସେ ନିଜ ଗାଡ଼ି ଭିତରେ କାଟିଦେଲେ, କିନ୍ତୁ ଅଞ୍ଚଳବାସୀଙ୍କୁ ବେସାହାରା ଛାଡ଼ି ଯାଇନଥିଲେ।
ନା ସରକାରଙ୍କର ଜିରୋ କାଜୁଆଲିଟି ପାଇଁ କି ସରକାରଙ୍କର ସବୁ କିଛି ସୁବିଧା ପାଇଁ ବା ଲୋକଙ୍କ କେମିତି ତାଙ୍କ ଲୋକଙ୍କୁ ସେବା କରିବା ପାଇଁ ଯେତେ ପ୍ରକାର ସମସ୍ୟା ହେଉ ଆମେ ଚେଷ୍ଟା କରିଛୁ। ଯେଉଁଟାକି ସାପ ଆସୁ, ସେ ନିଜେ ଆମେ ପଛେ ମରିଯାଉ, ନିଜ ଚାଲିଯାଉ ଜୀବନ, କିନ୍ତୁ ଆମେ ଛାଡ଼ିକି ଗଲା ମାନେ ବହୁତ ବଡ଼ ଗୋଟେ ରିସ୍କ ହେଇଯାଉଛି, ବହୁତ ବଡ଼ ପ୍ରୋବ୍ଲେମ୍ସ ହେଇଯାଉଛି। କିନ୍ତୁ ଆମେ ସବୁ କଲୁ, ସବୁ ଜିନିଷ ଆମେ ସାକ୍ରିଫାଇସ୍ କରୁଛୁ ସରକାରଙ୍କ ପାଇଁ। ତେଣୁ ଯାହା ବି ହଉ, ଆପଣମାନେ ଆସିଲେ ବୋଲି ଏଇସବୁ ସିଚୁଏସନ୍ ଆପଣମାନଙ୍କୁ ମୁଁ ମାନେ କହି କହି ଯେଉଁଟାକି ମୋ ଆଖିରୁ ଲୁହ ହିଁ ବାହାରି ପଡ଼ିଲା ଯେ କେଉଁ ଅବସ୍ଥାରେ ଆମେ ଅଛୁ ଦେଖନ୍ତୁ।
ମୁଁ ଧନ୍ୟବାଦ ଦେବି ଦିଲୀପ ସାର୍ଙ୍କୁ ଯେ ସେବାର ମନୋବୃତ୍ତି ନେଇ ମାଧପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ସାପର ଭୟର ବାତାବରଣ ଥିଲେ ମଧ୍ୟ ବନ୍ୟା ପାଣି ଅଞ୍ଚଳରେ ତାପରେ ମଧ୍ୟ ରାତି ସାରା ଯେଉଁ ଗାଡ଼ି ଭିତରେ ରହିକି ଜନତାଙ୍କର ସେବା କରିବା ପାଇଁ ଯେଉଁ ମନୋବୃତ୍ତି ନେଇ ଆଗେଇ ଆସିଛନ୍ତି, ସାର୍ଙ୍କୁ ଧନ୍ୟବାଦ ସହିତ ମୁଁ ସାଧୁବାଦ ଜଣାଉଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସରକାରଙ୍କ ଜିରୋ କାଜୁଆଲିଟି ନୀତିକୁ କେବଳ କାଗଜପତ୍ରରେ ନୁହେଁ, ବରଂ ନିଜ କର୍ତ୍ତବ୍ୟରେ ପ୍ରମାଣିତ କରି ଦେଖାଇଛନ୍ତି ଏହି ଡାକ୍ତର। ତାଙ୍କର ଏହି କର୍ତ୍ତବ୍ୟ ନିଷ୍ଠାକୁ ଏବେ ସବୁଠି ପ୍ରଶଂସା କରାଯାଉଛି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।